ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ସରକାରୀ ଖାତାକୁ ଫେରିଲା ଘଙ୍ଗାପାଟଣାର 76 ଏକର ବିବାଦୀୟ ଜମି। ତା ଭିତରେ ବି ଅଛି ନିବୃତ୍ତି ଏକ୍ସପୋର୍ଟର 7 ଏକର ଏବଂ ଗୋକର୍ଣ୍ଣେଶ୍ୱର ଟ୍ରଷ୍ଟର 5 ଏକର। 6 ଘଣ୍ଟାର ଜେରା ବେଳେ ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ କ'ଣ ପଚାରିଲେ ସିବିଆଇ ଅଧିକାରୀ ଆଉ କ'ଣ ଉତ୍ତର ରଖିଥିଲେ ପ୍ରଭାତ, ଦେଖିବା ବିସ୍ତୃତ ରିପୋର୍ଟ। ସାରଦା ଚିଟ୍ଫଣ୍ଡ ମାମଲାରେ ଫସିଥିବା ଆସାମର ପୂର୍ବତନ ପୋଲିସ ଡିଜି ଶଙ୍କର ବରୁଆଙ୍କ ସନ୍ଦେହଜନକ ମୃତ୍ୟୁ। 2 ସପ୍ତାହ ତଳେ ତାଙ୍କ ଘରେ ରେଡ୍ କରିଥିଲା ସିବିଆଇ। ଜାରି ରହିଛି କନ୍ଧମାଳ ଉପନିର୍ବାଚନ କସରତ। ଭୋଟ ବ୍ୟବଧାନ ବଜାୟ ରଖିବା ବିଜେଡି ପାଇଁ ସମ୍ମାନର ପ୍ରଶ୍ନ। ପ୍ରାର୍ଥୀ ଚୟନ ପାଇଁ ଉଦ୍ୟମ ଚଳାଇଛନ୍ତି କଂଗ୍ରେସ ଓ ବିଜେପି। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ତିନିଦିନିଆ ଭାରତ ଗସ୍ତରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଦ୍ୱିପାକ୍ଷିକ ବାଣିଜ୍ୟିକ ସମ୍ପର୍କ ବୃଦ୍ଧି ଓ ସୀମା ବିବାଦ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ହୋଇପାରେ ଆଲୋଚନା। ଏବଂ ସାରା ରାଜ୍ୟରେ ବିଶ୍ୱକର୍ମା ପୂଜାର ଆଡମ୍ବର। ଦେବସ୍ଥପତିଙ୍କ ଆରାଧନା ପାଇଁ ଉତ୍ସବ ମୁଖର ବିଭିନ୍ନ ଶିଳ୍ପାଞ୍ଚଳ। ମୁଖ୍ୟ ଆକର୍ଷଣ ସୁଉଚ୍ଚ ମେଢ଼ ଓ ତୋରଣ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱର ଉପକଣ୍ଠ ଘଙ୍ଗାପାଟଣାର ବିବାଦୀୟ 76 ଏକର ଜମି ସରକାରୀ ଖାତାକୁ ଫେରିଛି। ଏହି 76 ଏକର ଜମି ଭିତରେ ଅଛି ରାଜ୍ୟ ବିଜେପି ସଭାପତି କନକ ବର୍ଦ୍ଧନ ସିଂଦେଓଙ୍କ ଝିଅଙ୍କ ମାଲିକାନାରେ ଥିବା ନିବୃତ୍ତି ଏକ୍ସପୋର୍ଟସ ପ୍ରାଇଭେଟ ଲିମିଟେଡର 7 ଏକର ଏବଂ ଗୋକର୍ଣ୍ଣେଶ୍ୱର ଚାରିଟେବୁଲ ଟ୍ରଷ୍ଟର 5 ଏକର। ପୂର୍ବରୁ ନିବୃତ୍ତି ଏକ୍ସପୋର୍ଟର ଏହି ଜମି ପ୍ରସଙ୍ଗରେ କେଭି ପୁରା ଘଙ୍ଗାପାଟଣା ଜମି ବିବାଦର ସିବିଆଇ ତଦନ୍ତ ଦାବି କରିଥିଲେ।
ପ୍ରତିବାଦ, ବିକ୍ଷୋଭ, ପୁଣି ଭଙ୍ଗାରୁଜା। ଘଙ୍ଗାପାଟଣାର ଜମିକୁ ନେଇ ଉଠିଥିଲା ବିବାଦ। ତାକୁ ନେଇ ରାଜନୀତି ବି ଜୋର ଧରିଲା। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ତେବେ ଘଙ୍ଗାପାଟଣାର ବିବାଦୀୟ 76 ଏକର ଜମି ଶେଷକୁ ସରକାରୀ ଖାତାକୁ ଫେରିଛି। ପର୍ଯ୍ୟାୟକ୍ରମେ ସମୁଦାୟ 76 ଏକର ଜମି ରାଜସ୍ୱ ବିଭାଗ ଖାତାକୁ ଆସିଛି। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା ଅନୁସାରେ ଏହି 76 ଏକର ଜମି ମଧ୍ୟରେ ରହିଛି ନିବୃତ୍ତି ଏକ୍ସପୋର୍ଟର 7 ଏକର ଓ ଗୋକର୍ଣ୍ଣେଶ୍ୱର ଚାରିଟେବୁଲ ଟ୍ରଷ୍ଟର 5 ଏକର ଜମି।
ସେ ବିଷୟରେ ତ ଏପର୍ଯ୍ୟନ୍ତ ଯାହା ଆମ ପାଖରେ ତଥ୍ୟ ଅଛି, ସେ ତଥ୍ୟରୁ ଜଣାଯାଏ ଯେ ଗୋକର୍ଣ୍ଣେଶ୍ୱର ଟ୍ରଷ୍ଟ କିଛି ମେଜର ଜମି ନେଇଥିଲେ, ନିବୃତ୍ତି ଏକ୍ସପୋର୍ଟସ କିଛି ମେଜର ଜମି ନେଇଥିଲେ। ଆଉ ସବୁ ଜମି ଟୁକୁରା ଟୁକୁରା ଜମି, ଛୋଟ ଛୋଟ ପିସ୍ ମିଲ୍ ଜମି, ତାକୁ କିଏ ନେଇଛନ୍ତି ମୁଁ ଆଉ ସେ ବିଷୟରେ ବିଶେଷ ତଦନ୍ତ କରିନି କି ବିଭାଗ ବି ତାହା ତଦନ୍ତ କରିଥିବ, ସେ ରିପୋର୍ଟ ମୋତେ ଦେଇନାହିଁ। କିନ୍ତୁ ଯାହା ହଉ, ଯାହା ଅନିୟମିତତା ହେଇଥିଲା ତାକୁ ସରକାରୀ ଖାତାକୁ ନେଇ ନିଆହେଇଛି। ଆମର ଅନିୟମିତତା ହେଇଥିଲା, ଆମେ ଅନିୟମିତତାକୁ ଦୂର କରିଛୁ, ତାକୁ ନିୟମାବଳୀ ଭିତରକୁ ଆଣିଛୁ, ସରକାରୀ ଖାତା ଭିତରକୁ ଆଣିଛୁ।
ନିବୃତ୍ତି ଏକ୍ସପୋର୍ଟ ହେଉଛି ନିବୃତ୍ତି ସିଂଦେଓଙ୍କର। ନିବୃତ୍ତି ହେଉଛନ୍ତି ରାଜ୍ୟ ବିଜେପି ସଭାପତି କନକ ବର୍ଦ୍ଧନ ସିଂଦେଓଙ୍କର ଝିଅ। ତେବେ ଏନେଇ ପୂର୍ବରୁ କେଭି କହିଥିଲେ ଏହା ବାଜେ କିସମ ଫସଲ ଜମି ଓ ଏହା କୌଣସି ଏସ୍ସି ଏସ୍ଟିଙ୍କ ପାଖରୁ କିଣାଯାଇ ନାହିଁ।
ଗୋଟେ କମ୍ପାନୀ ନାଁରେ ମୋ ଝିଅର କମ୍ପାନୀ ଅଛି, ମୋ ଝିଅ କିଣିଛି, ଯୋଉଟା ତାର କିସମରେ ରହିଛି ବାଜେ ଚାଷ ଜମି। You are trying to tarnish my image. It is not going to work. A sarkar cannot put me on the mat. I am straightforward. I have the courage. Let us not divert the attention. ଜଙ୍ଗଲ ଜମି ଭିତରେ କିଏ ରାସ୍ତା କରୁଥିଲା? ସରକାରୀ ଜମିକୁ କିଏ ଆବରିଛି? ଯଦି ସତ୍ସାହସ ଅଛି ସରକାରର, ସିବିଆଇକୁ ଦେଇଦିଅ।
ସେପଟେ ଗୋକର୍ଣ୍ଣେଶ୍ୱର ଚାରିଟେବୁଲ ଟ୍ରଷ୍ଟ ହେଉଛି ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କର। ପୂର୍ବରୁ ପ୍ରଣବ କହିଥିଲେ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ପାଇଁ 5 ଏକର 240 ଡିସିମିଲ ଜମି କିଣା ହୋଇଥିଲା। ତେବେ ଶିକ୍ଷାନୁଷ୍ଠାନ ପାଇଁ ଉପଯୁକ୍ତ ନ ହେବାରୁ 2012ରେ ରେଜିଷ୍ଟ୍ରି ଦଲିଲ ଜରିଆରେ ଟ୍ରଷ୍ଟ ଏହି ଜମି ବିକି ଦେଇଥିଲା।
ଏଟା ଗୋକର୍ଣ୍ଣେଶ୍ୱର ଚାରିଟେବୁଲ ଟ୍ରଷ୍ଟର କିଣାଯାଇଥିଲା ଏବଂ ସେଟା କିଣାଯିବା ବେଳେ ବାଜେ ଫସଲ ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ 2012 ମସିହାରେ ସେଟା ବିକ୍ରି ବି ହେଇଯାଇଛି। ଶିକ୍ଷାନୁଷ୍ଠାନ ପାଇଁ କିଣା ହେଇଥିଲା ଏବଂ ପରବର୍ତ୍ତୀ ଷ୍ଟେଜରେ ସେଟା ଶିକ୍ଷାନୁଷ୍ଠାନ ପାଇଁ କାର୍ଯ୍ୟକ୍ରମ ହେଲାନି, ସେଥିପାଇଁ ବିକ୍ରି ହେଇଗଲା। ନିଶ୍ଚୟ ଯେତେବେଳେ କିଣିଥିଲି ମୋ ଆଗରେ ଏବଂ ମୁଁ ତାକୁ ଦାଖଲ ଖାରଜ କରିଥିଲି, ମୋ ନାଁରେ ତ ନୁହେଁ, ସେଟା ଆମ ଟ୍ରଷ୍ଟ ନାଁରେ ଥିଲା।
ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଘଙ୍ଗାପାଟଣା ଜମି ବିବାଦ ଓ ଅନ୍ୟ ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ସହ ସମ୍ପୂର୍ଣ୍ଣ ସାକ୍ଷାତକାର ଦେଖିପାରିବେ ଖୋଲା କଥାରେ ଆସନ୍ତାକାଲି ରାତି 10ଟାରେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଚିଟ୍ଫଣ୍ଡ ସଂସ୍ଥା ଏଟି ଗ୍ରୁପ ସହ ଲିଙ୍କ ଅଭିଯୋଗରେ ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ 6 ଘଣ୍ଟାର ମାରାଥନ ଜେରା ପରେ ଏବେ ତାକୁ ନେଇ ଚର୍ଚ୍ଚା।
ସମସ୍ତଙ୍କ ମନରେ ଉତ୍କଣ୍ଠା, ଏତେ ସମୟ ଧରି ପ୍ରଭାତକୁ ସିବିଆଇ ଅଧିକାରୀ କ'ଣ ପଚାରୁଥିଲେ? ବିଶେଷ ସୂତ୍ରରୁ ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ପଚରାଉଚରାରେ ଫୋକସ୍ ଥିଲା ଅଡିଓ ସିଡି। ଗତକାଲି ଜେରା ବେଳେ ପ୍ରଭାତକୁ ସିବିଆଇ ଅଧିକାରୀ ପଚାରିଥିବା କିଛି ପ୍ରଶ୍ନ ଓ ଉତ୍ତରର ତଥ୍ୟ ମିଳିଛି ଓଟିଭିକୁ।
ମଙ୍ଗଳବାର ଅପରାହ୍ନ ପ୍ରାୟ 4:20 ଭୁବନେଶ୍ୱର ସିବିଆଇ ଅଫିସରେ ପହଞ୍ଚିଲେ ବାଙ୍କି ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀ। ରେଜିଷ୍ଟରରେ ଦସ୍ତଖତ କରିବା ପରେ ଗଲେ ଉପର ମହଲାକୁ। ତଦନ୍ତକାରୀ ଅଫିସରଙ୍କ ସହ ଥିଲେ ଆଉ ଦୁଇ ବରିଷ୍ଠ ସିବିଆଇ ଅଧିକାରୀ। ତାପରେ ଆରମ୍ଭ ହେଲା ପଚରା ଉଚୁରା। ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ଫୋକସରେ ଥିଲା ଅଡିଓ ସିଡି। ଇଏ ସେହି ଅଡିଓ ସିଡି ଯେଉଁଥିରେ ପ୍ରଭାତ ତ୍ରିପାଠୀ ଓ ପ୍ରଦୀପ ସେଠୀଙ୍କ ମଧ୍ୟରେ ବାର୍ତ୍ତାଳାପର ଅଭିଯୋଗ ଥିଲା। ପ୍ରଭାତ ତ୍ରିପାଠୀଙ୍କୁ ସିବିଆଇ ଅଧିକାରୀଙ୍କ ପ୍ରଶ୍ନ ଥିଲା, ଅଡିଓ ସିଡିରେ ଥିବା ସ୍ୱର ଆପଣଙ୍କର କି? ପ୍ରଭାତ ଜବାବ ରଖିଥିଲେ, ନା, ଏ ସ୍ୱର ମୋର ନୁହେଁ। ସିବିଆଇର ପରବର୍ତ୍ତୀ ପ୍ରଶ୍ନ ଥିଲା, ବାଙ୍କି ମହୋତ୍ସବ ପାଇଁ ଆପଣ ଏଟି ଗ୍ରୁପରୁ ଟଙ୍କା ମାଗିଥିଲେ କି? ପ୍ରଭାତ କହିଥିଲେ, ବାଙ୍କି ମହୋତ୍ସବ ପାଇଁ 2009ରୁ 2013 ପର୍ଯ୍ୟନ୍ତ ଏଟି ଗ୍ରୁପ ଠାରୁ କୌଣସି ବିଜ୍ଞାପନ ନେଇନାହାନ୍ତି। ଏନେଇ ପ୍ରଭାତ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ମଧ୍ୟ ସିବିଆଇ ଅଧିକାରୀଙ୍କୁ ଦେଖାଇଥିବା ସୂଚନା ମିଳିଛି। ତେବେ ସିବିଆଇ ଅଧିକାରୀ ସିଧାସଳଖ ପ୍ରଶ୍ନ କରିଥିଲେ, ଏଟି ଗ୍ରୁପ ମୁଖ୍ୟ ପ୍ରଦୀପ ସେଠୀଙ୍କ ସହ ଆପଣଙ୍କର କଣ ସମ୍ପର୍କ ଥିଲା? ଜବାବରେ ପ୍ରଭାତ କହିଥିଲେ, ପ୍ରଦୀପଙ୍କ ସହ କୌଣସି ସମ୍ପର୍କ ନଥିଲା। କେବଳ ତାଙ୍କ କମ୍ପାନୀରେ ବାଙ୍କି ଅଞ୍ଚଳର ଜଣେ ଯୁବକଙ୍କ ଇଣ୍ଟରଭ୍ୟୁ ନେଇ ସେ ପ୍ରଦୀପ ସେଠୀଙ୍କୁ ଫୋନ କରିଥିଲେ, ବାସ୍ ସେତିକି। ଏହା ଭିତରେ ପଚରାଉଚରା ସମୟରେ ପ୍ରଭାତ ତ୍ରିପାଠୀଙ୍କୁ ଚା ବି ଦିଆଯାଇଥିଲା। ଏହାପରେ ଆସିଥିଲା ଏଟି ଗ୍ରୁପର ପୂର୍ବତନ ଆଡଭାଇଜର ରଞ୍ଜନ ଦାସଙ୍କ ପ୍ରସଙ୍ଗ। ସିବିଆଇ ଅଧିକାରୀ ପଚାରିଥିଲେ, ରଞ୍ଜନ ଦାସଙ୍କ ସହିତ ଆପଣଙ୍କର ସମ୍ପର୍କ କଣ? ପ୍ରଭାତଙ୍କ ଉତ୍ତର ଥିଲା, ରଞ୍ଜନ କିଛି ଦିନ ପାଇଁ ତାଙ୍କର ରାଜନୈତିକ ସହଯୋଗୀ ଭାବେ କାମ କରିଥିଲେ, ତାହା ପୁଣି ଅବୈତନିକ। ଦଳୀୟ ବ୍ୟାପାରରେ ତାଙ୍କ ସହ ଖୁବ୍ କମ ସମୟ ପାଇଁ ସମ୍ପର୍କ ଥିଲା। 2010 ପରଠାରୁ ରଞ୍ଜନଙ୍କ ସହିତ ତାଙ୍କର ସମ୍ପର୍କ ନାହିଁ। ସିବିଆଇ ଅଧିକାରୀ ପ୍ରଭାତ ତ୍ରିପାଠୀଙ୍କୁ ପଚାରିଥିବା ଇଏ ଥିଲା କିଛି ପ୍ରମୁଖ ପ୍ରଶ୍ନ। ଏହାଛଡ଼ା ପ୍ରଭାତ ଦେଇଥିବା ଅନେକ ଡକୁମେଣ୍ଟ ଯାଞ୍ଚ କରିଥିଲେ ସିବିଆଇ ଅଧିକାରୀ। ତେବେ ତାଙ୍କୁ ପୁଣି ଥରେ ପଚରାଉଚୁରା କରାଯିବ ନା ନାହିଁ ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ମଙ୍ଗଳବାରର ମାରାଥନ ଜେରା ପରେ ପ୍ରଭାତ ତ୍ରିପାଠୀ ସିବିଆଇ ଅଫିସରୁ ବାହାରିବା ସମୟରେ ସେଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ସମୟରେ ଠେଲାପେଲା ଭିତରେ ପ୍ରଭାତ ତଳେ ପଡ଼ିଯାଇଥିଲେ। କିଛି ସମୟ ପାଇଁ ଏନେଇ ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ଜେରା ସମ୍ପର୍କରେ ପ୍ରଭାତ କିଛି କହିବାକୁ ମନା କରିଦେଇଥିଲେ। Bureau report, OTV.
Saradha chit fund ଠକେଇ ମାମଲାରେ ସନ୍ଦେହ ଘେରରେ ଥିବା ଆସାମର ପୂର୍ବତନ ପୋଲିସ ଡିଜି ଶଙ୍କର ବରୁଆଙ୍କ ସନ୍ଦେହଜନକ ମୃତ୍ୟୁ। ଆଜି ଗୁଆହାଟୀ ସ୍ଥିତ ବାସଭବନରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। 2 ସପ୍ତାହ ତଳେ ସାରଦା ଠକେଇ ମାମଲାରେ ସିବିଆଇ ତାଙ୍କ ଘରେ ରେଡ୍ କରିଥିଲା। ଏହି ମାମଲାରେ ବରୁଆଙ୍କ ନାଁ ଚର୍ଚ୍ଚାକୁ ଆସିବା ପରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ଆଜି ସକାଳୁ ହିଁ ସେ ଚିକିତ୍ସା ପରେ ଡାକ୍ତରଖାନାରୁ ଫେରିଥିଲେ। କନ୍ଧମାଳ ଲୋକସଭା ଆସନ ଉପନିର୍ବାଚନ ପାଇଁ ସବୁ ରାଜନୈତିକ ଦଳର ପ୍ରାର୍ଥୀ ଚୟନ ଅଙ୍କକଷା ଜାରି ରହିଛି। ଆଉ ମାତ୍ର ଦିନକ ପରେ 19 ତାରିଖରୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହେଉଥିବାରୁ ସବୁ ଦଳ ଲାଗିଛନ୍ତି ଗେମ୍ ପ୍ଲାନ୍ ପ୍ରସ୍ତୁତିରେ।
କନ୍ଧମାଳ ଆସନରେ କାହାକୁ ପ୍ରାର୍ଥୀ କରାଯିବ ଏବଂ କଣ ହେବ ରଣନୀତି, ଗେମ୍ ପ୍ଲାନ୍ ପ୍ରସ୍ତୁତିରେ ବ୍ୟସ୍ତ ଶାସକ ବିଜେଡି। ସ୍ୱର୍ଗତ ସାଂସଦ ହେମେନ୍ଦ୍ର ସିଂଙ୍କ ପତ୍ନୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଦଳର ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ। ଦଳ ପାଇଁ ଏହି ଉପନିର୍ବାଚନ ଏକ ବଡ଼ ଚ୍ୟାଲେଞ୍ଜ, କାରଣ ଏଥିରେ ଜିତିବା ଯେତିକି ଗୁରୁତ୍ୱପୂର୍ଣ୍ଣ ତାଠାରୁ ଅଧିକ ସମ୍ମାନର ପ୍ରଶ୍ନ ଗତ ନିର୍ବାଚନରେ ବିଜେଡି ଯେତିକି ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲା ତାକୁ ବଜାୟ ରଖିବା। ଗତ ନିର୍ବାଚନରେ ହେମେନ୍ଦ୍ର 1,81,017ଟି ଭୋଟ ବ୍ୟବଧାନରେ ଜିତିଥିଲେ। ଏବେ ଜମି ଦୁର୍ନୀତି ଓ ଚିଟଫଣ୍ଡ ଭଳି ଅନେକ ବିବାଦୀୟ ପ୍ରସଙ୍ଗ ଦଳକୁ ସମସ୍ୟାରେ ପକାଇଛି। ଏସବୁ ପାଇଁ ଯଦି ଭୋଟ ବ୍ୟବଧାନ କମେ ତେବେ ଦଳ ଝଟକା ପାଇବ। ସେଥିପାଇଁ ନିର୍ବାଚନ ପୂର୍ବରୁ କିଛି ବିବାଦୀୟ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ନେଇ ଚର୍ଚ୍ଚା ହେଉଛି।
ହେମେନ୍ଦ୍ର ସିଂଙ୍କ ମୃତ୍ୟୁ ପରେ ଏକ ଅନୁକମ୍ପା ହାୱା ନିଶ୍ଚିତ ଭାବରେ ସେଠି ଅଛି। ସେ ଦୃଷ୍ଟିରୁ ଆମେ କେବଳ ମେଣ୍ଟେନ୍ ହେବନି, ଅଧିକ ମାର୍ଜିନ୍ ବି ହେଇପାରେ। ମୁଁ କହିଲି ନିର୍ବାଚନ ସାଙ୍ଗେ ତାର ସମ୍ପର୍କ ନାହିଁ। ଯେହେତୁ ଏଭଳି ଏକ ଅଭିଯୋଗ ଆସିଲା ଏବଂ ଯେଉଁ ଅଭିଯୋଗ, ତେଣୁ ତଦନ୍ତ ପ୍ରକ୍ରିୟାର ଚୂଡ଼ାନ୍ତ ପର୍ଯ୍ୟନ୍ତ ଅପେକ୍ଷା କରାଯିବ। ଭାବୁଛି ଏ ସଂକ୍ରାନ୍ତରେ ଆହୁରି ଅଧିକ ଡେଭଲପମେଣ୍ଟ କ'ଣ ହେବ ତାକୁ ଦେଖି ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ।
ବିଜେପି ମଧ୍ୟ ହୋମୱାର୍କ ଜାରି ରଖିଛି। ଆସନ୍ତାକାଲି ଦଳର କୋର କମିଟି ବୈଠକ ବସି ପ୍ରାର୍ଥୀ ଓ ରଣନୀତି ସମ୍ପର୍କରେ ଆଲୋଚନା କରାଯିବ। 19ରେ ପ୍ରାର୍ଥୀଙ୍କ ନାଁ କେନ୍ଦ୍ରୀୟ ନିର୍ବାଚନ କମିଟିକୁ ପଠାଯିବ। 20 ତାରିଖରେ କେନ୍ଦ୍ରୀୟ ନିର୍ବାଚନ କମିଟି ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଗତକାଲି ଏ ସମ୍ପର୍କରେ ବିଜେପି ପ୍ରଭାରୀ ଦଳ ନେତାଙ୍କ ସହ ଆଲୋଚନା କରିଥିଲେ।
ପାର୍ଲାମେଣ୍ଟାରୀ ବୋର୍ଡ 20 ତାରିଖରେ ବସିବାର ଅଛି ଦିଲ୍ଲୀରେ। 20 ତାରିଖ ପାର୍ଲାମେଣ୍ଟାରୀ ବୋର୍ଡ ବସିଲା ପରେ ସେ ଘୋଷଣା ସେଇଠୁ ହେବ। ଏବଂ ଜିତିବା ପାଇଁ ହିଁ ଭାରତୀୟ ଜନତା ପାର୍ଟି କନ୍ଧମାଳ ଉପନିର୍ବାଚନଟା ଲଢ଼ିବ।
କଂଗ୍ରେସ ମଧ୍ୟ ପଛରେ ନାହିଁ। ପିସିସି ସହପ୍ରଭାରୀ ଶୁଭଙ୍କର ସରକାର କନ୍ଧମାଳ ସଂସଦୀୟ କ୍ଷେତ୍ରର ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀ ଯାଇ କର୍ମୀ ଓ ନେତାଙ୍କ ସହ ଆଲୋଚନା କରିଛନ୍ତି। ଏହା ମଧ୍ୟରେ ପର୍ଯ୍ୟବେକ୍ଷକମାନେ ସ୍ଥାନୀୟ ନେତାଙ୍କ ସହ ଆଲୋଚନା କରି ପିସିସି ସଭାପତିଙ୍କୁ ରିପୋର୍ଟ ଦେଇସାରିଛନ୍ତି। ବରିଷ୍ଠ ନେତାଙ୍କ ସହ ଆଲୋଚନା ପରେ ପିସିସି ସଭାପତି ହାଇକମାଣ୍ଡଙ୍କୁ ରିପୋର୍ଟ ଦେବେ। ହାଇକମାଣ୍ଡ ହିଁ ସ୍ଥିର କରିବେ ପ୍ରାର୍ଥୀଙ୍କ ନାଁ।
But this time we are reaching to the grassroots to talk with the common people, to take their opinion, who will be the best candidate from this constituency. Within the process, before that, before nomination date, definitely we will select our names.
ଭୁବନେଶ୍ୱରରୁ ହରିହର ଚାନ୍ଦ, ଭଞ୍ଜନଗରରୁ ପ୍ରଦୀପ ସ୍ୱାଇଁ ଓ ନାରାୟଣପାଟଣାରୁ ପି ଗୋବିନ୍ଦରାଜୁ ସୁବୁଦ୍ଧିଙ୍କ ରିପୋର୍ଟ, ଓଟିଭି।
ସେପଟେ ଉପନିର୍ବାଚନ ପୂର୍ବରୁ କନ୍ଧମାଳରେ ଆଇନ ଶୃଙ୍ଖଳା ସ୍ଥିତି ପରଖିଛନ୍ତି ପୋଲିସ ଡିଜି ସଞ୍ଜୀବ ମାରିକ। ଏଥିପାଇଁ ସେ ଆଜି IG operation Soumendra Priyadarshi, law and order ADG Binayananda Jha, DIG Amitabh Thakur ଏବଂ ଗୁଇନ୍ଦା ନିର୍ଦ୍ଦେଶକ ସୁନୀଲ ରାୟଙ୍କ ସହ ଫୁଲବାଣୀରେ ପହଞ୍ଚିଥିଲେ। ଏମାନେ ସମସ୍ତେ କନ୍ଧମାଳ, ବୌଦ୍ଧ ଓ ଗଞ୍ଜାମ ଏସ୍ପିଙ୍କ ସହ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି।
ଲ ଆଣ୍ଡ ଅର୍ଡର ବିଷୟକୁ ନେଇକରି ଯେମିତି ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ ହେବ। ନକ୍ସଲ ପ୍ରଭାବିତ କ୍ଷେତ୍ରରେ ଆହୁରି ପୋଲିସ ଆରେଞ୍ଜମେଣ୍ଟ ତୀବ୍ର କରାଯିବ। ବର୍ଡର ଏସ୍ପି ମାନେ ଯେ ଫୁଲବାଣୀ ଆସେମ୍ବଲି ଇଏ ଲୋକସଭା କନଷ୍ଟିଚୁଏନ୍ସି ସାଙ୍ଗେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ବି ଆରେଞ୍ଜମେଣ୍ଟରେ ସାମିଲ କରାଯିବ। ଯେହେତୁ ବାଇ ଇଲେକ୍ସନ ହେଇଛି, ଆମେ ଆଶା କରୁଛି କି ଅଧିକା ଭିଆଇପି ମାନେ ଆସିବେ ପ୍ରଚାର କରିବା ପାଇଁ, ଆଉ ତା ପାଇଁ ବି ବିଶେଷ ବ୍ୟବସ୍ଥା କରାଯାଉଛି। ଧନ୍ୟବାଦ।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଉପରେ ନଜର ପକାଇ ନେବା। ମାଲକାନଗିରି ଜିଲ୍ଲାରେ ପୋଲିସ ମାଓବାଦୀ ମୁହାଁମୁହିଁ। ମାଡ଼କାପଦର ଜଙ୍ଗଲରେ ପୋଲିସ ଏନକାଉଣ୍ଟରରେ ଜଣେ କ୍ୟାଡର ମାଓବାଦୀର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ମାଓବାଦୀ ଜଣକ Andhra Odisha special border zonal କମିଟିର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରୁ ଏକ 303 ବନ୍ଧୁକ ମଧ୍ୟ ଜବତ ହୋଇଥିବାର ଖବର ଆସୁଛି। ବର୍ତ୍ତମାନ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ସରକାରୀ ଭାବରେ ଏନେଇ କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ। ତିନିଦିନିଆ ଭାରତ ଗସ୍ତରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଆଜି ଅପରାହ୍ନରେ ସେ ଗୁଜରାଟର ଅହମ୍ମଦାବାଦରେ ପହଞ୍ଚି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଚୀନ ରାଷ୍ଟ୍ରପତିଙ୍କ ଗସ୍ତ ଅବସରରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟିକ ସମ୍ପର୍କ ବୃଦ୍ଧି ସହିତ ସୀମା ବିବାଦ ପ୍ରସଙ୍ଗରେ ଆଲୋଚନା ହୋଇପାରେ।
ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସ୍ୱାଗତ ପାଇଁ ଅହମ୍ମଦାବାଦ ବିମାନ ବନ୍ଦରରେ ଭବ୍ୟ ଆୟୋଜନ। ଆଜି ଅପରାହ୍ନରେ ସି ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସମ୍ବର୍ଦ୍ଧନା ସହ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ସ୍ୱାଗତ କରିଥିଲେ ଗୁଜରାଟ ମୁଖ୍ୟମନ୍ତ୍ରୀ ଆନନ୍ଦୀବେନ ପଟେଲ ଓ ରାଜ୍ୟପାଳ। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଥିଲେ ଜିନପିଙ୍ଗ। ଏହି ଅବସରରେ ଚୀନ ସହଯୋଗରେ ଗୁଜରାଟରେ ଇଣ୍ଡଷ୍ଟ୍ରିଆଲ ପାର୍କ ପ୍ରତିଷ୍ଠା, ଗୁଆଙ୍ଗଝୁ ଓ ଅହମ୍ମଦାବାଦ ମଧ୍ୟରେ ପ୍ରଶିକ୍ଷଣ ସମ୍ପର୍କ ପ୍ରତିଷ୍ଠା ନେଇ ତିନିଟି ବୁଝାମଣା ସ୍ୱାକ୍ଷରିତ ହୋଇଥିଲା। ପରେ ମୋଦି ଓ ଜିନପିଙ୍ଗ ସାବରମତୀ ଆଶ୍ରମ ବୁଲି ଦେଖିଥିଲେ। ତେବେ ଆସନ୍ତାକାଲି ହେବାକୁ ଥିବା ଏହି ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଆଲୋଚନାରେ କେଉଁ କେଉଁ ପ୍ରସଙ୍ଗ ସ୍ଥାନ ପାଇବ ତା ଉପରେ ରହିଛି ନଜର। ଫୋକସ୍ ରହିବ ଭାରତ ଚୀନ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟିକ ସମ୍ପର୍କ ବୃଦ୍ଧି ଉପରେ। ବିଭିନ୍ନ ସାମଗ୍ରୀ ପାଇଁ ଭାରତ ଚୀନ ବଜାର ଉପରେ ନିର୍ଭର କରୁଥିବାରୁ ବାଣିଜ୍ୟିକ ସମ୍ପର୍କର ଭବିଷ୍ୟତ ନେଇ ଉଭୟ ନେତା ଆଲୋଚନା କରିପାରନ୍ତି। ଦୁଇ ଦେଶ ମଧ୍ୟରେ ଥିବା ଟ୍ରେଡ୍ ଡେଫିସିଟ୍ ହ୍ରାସ ପାଇଁ ଚୀନ ଆଗ୍ରହୀ ଥିବା ବେଜିଂ ପକ୍ଷରୁ ସଂକେତ ଦିଆସରିଛି। ଚୀନ ଭାରତରେ 100ରୁ 300 ବିଲିୟନ ଆମେରିକ ଡଲାର ବିନିଯୋଗ କରିବାର ଆଶା କରାଯାଉଛି। ଏହି ଅର୍ଥ ଭାରତରେ ହାଇ ସ୍ପିଡ୍ ରେଲ୍ ନେଟୱାର୍କ ବିଛାଇବା ଓ ଭିତ୍ତିଭୂମିର ବିକାଶ ଦିଗରେ ଖର୍ଚ୍ଚ କରାଯିବାର ସମ୍ଭାବନା ରହିଛି। ସେହିପରି ଦୁଇ ଦେଶ ମଧ୍ୟରେ ଆଲୋଚନା ବେଳେ ଭାରତ ସୀମା ବିବାଦ ପ୍ରସଙ୍ଗ ଉଠାଇବା ସମ୍ଭାବନା ରହିଛି। ଗତ କିଛି ଦିନ ମଧ୍ୟରେ ଭାରତ ସୀମାରେ ଚୀନର ଅନୁପ୍ରବେଶ ବୃଦ୍ଧି ପାଇଥିବାରୁ ଏହା ଏବେ ଚିନ୍ତାର ବିଷୟ ହୋଇଛି। ସୀମା ଅତିକ୍ରମଣ ଏବଂ ଭାରତୀୟ ମାଟିରେ ଚୀନ ସେନାର ଜବରଦଖଲ ଉପରେ ଦୁଇ ଦେଶର କଣ ହେବ ଆଭିମୁଖ୍ୟ ତା ଉପରେ ମଧ୍ୟ ରହିବ ନଜର। Bureau report, OTV.
ପ୍ରାଥମିକ ବିଦ୍ୟାଳୟରେ ଅଭାବନୀୟ ଘଟଣା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ପାଟିମୁଣ୍ଡା ପ୍ରାଥମିକ ବିଦ୍ୟାଳୟରେ ହିଟରରୁ ସକ୍ ଲାଗି ଜଣେ ପ୍ରଥମ ଶ୍ରେଣୀ ଛାତ୍ରୀର ମୃତ୍ୟୁ ଘଟିଥିବାର ଅଭିଯୋଗ ହୋଇଛି। ଏହାକୁ ନେଇ ସ୍କୁଲରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଅଭିଯୋଗ ଅନୁଯାୟୀ ସ୍କୁଲ ପରିସରରେ ରହୁଥିବା ଜଣେ ଶିକ୍ଷା ସହାୟିକାଙ୍କ ଘରେ ହିଟର ଲାଗିଥିଲା। ହଠାତ୍ ଛାତ୍ରୀ ଜଣକ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯାଇଥିଲେ। ଏକଥା ଜଣାପଡ଼ିବା ପରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ସ୍କୁଲ ପରିସରକୁ ଚାଲି ଆସିଥିଲେ। ଏହି ଘଟଣାରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରାଯାଇଛି। ତେବେ ସମ୍ପୃକ୍ତ ଶିକ୍ଷା ସହାୟିକାଙ୍କୁ ବହିଷ୍କାର କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ସୁପାରିଶ ବି କରିଛନ୍ତି।
ପଦକ୍ଷେପ ସ୍ୱରୂପ ପ୍ରଥମେ ବିଓ ତ ଯାଇଛନ୍ତି ଇନକ୍ୱାରି କରିବା ପାଇଁ ଏବଂ ସେ ମଧ୍ୟ ସେ ଯେଉଁ ହେଡ଼ମିଷ୍ଟ୍ରେସ୍ ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରିଛନ୍ତି ଏବଂ ଏଇ ଯେଉଁ ଶିକ୍ଷା ସହାୟକ ରହିଥିଲା, ବେଆଇନ ଭାବରେ ବିଜୁଳି ଜାଳୁଥିଲା ହୁକ ପକେଇ, ତା ବିରୁଦ୍ଧରେ ମଧ୍ୟ ଡିସି ଏନଗେଜମେଣ୍ଟ କରିବା ପାଇଁ ସେ ଆମ ଥ୍ରୁରେ କଲେକ୍ଟରଙ୍କୁ ଦେବା ପାଇଁ ଚିଠି କରୁଛନ୍ତି।
ନବରଙ୍ଗପୁର ବିଧାୟକ ମନୋହର ରନ୍ଧାରୀଙ୍କ ନାଁରେ ମହିଳା ନେତ୍ରୀଙ୍କର ଦୁର୍ବ୍ୟବହାର ଓ ନିର୍ଯାତନା ଅଭିଯୋଗ। ତେନ୍ତୁଳିଖୁଣ୍ଟି ବ୍ଲକର ଏହି ପୂର୍ବତନ ଅଧ୍ୟକ୍ଷା ଜଣକ ଏନେଇ ବିଧାୟକ ରନ୍ଧାରୀଙ୍କ ବିରୋଧରେ ଥାନାରେ ଏତଲା ଦାୟର କରିଛନ୍ତି। ସେ ଅଭିଯୋଗ କରିଛନ୍ତି, ମନୋହର ରନ୍ଧାରୀ ନିର୍ବାଚନ ସମୟରେ ତାଙ୍କଠାରୁ ଧାର ନେଇଥିଲେ, ତାହା ସେ ଫେରାଇ ନଥିବା ବେଳେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ କହିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ସେ ଏହାର ପ୍ରତିବାଦ କରିବାରୁ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଅଣାଯାଇ ଅଧ୍ୟକ୍ଷ ପଦରୁ ହଟାଯାଇଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗ ସମ୍ପର୍କରେ ବିଧାୟକ ମନୋହର ରନ୍ଧାରୀ କହିଛନ୍ତି ଯେ ଏହା ପଛରେ କୌଣସି ସତ୍ୟତା ନାହିଁ, ରାଜନୈତିକ ଉଦ୍ଦେଶ୍ୟରେ ଏହା କରାଯାଉଥିବା ବେଳେ ଖୁବ୍ ଶୀଘ୍ର ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ଜବାବ ଦେବେ ବୋଲି ସେ କହିଛନ୍ତି। ସେପଟେ ଏହି ପ୍ରସଙ୍ଗକୁ ନେଇ ବିଧାୟକ ରନ୍ଧାରୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ଏଥିସହିତ ଆସନ୍ତାକାଲି ଦଳ ପକ୍ଷରୁ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ହରତାଳ ଡାକରା ଦିଆଯାଇଛି।
ଆଉ MLA ତ ସିଧାସଳଖ କହିଥିଲେ, ଆସନ୍ତୁ ମୋର ସାଙ୍ଗରେ ବେଡ୍ ରିଲେସନ୍ ରଖନ୍ତୁ ବୋଲିକିରି କହିଛନ୍ତି। ମୁଇଁ ମନା କରିବାରୁ ଆଉ କେତେ ଦିନ ଯିବା ପରେ ମୋତେ ସାର୍କିଟ୍ ହାଉସ୍ରେ ଡକେଇକି ସିଏ କହିଲେ, ବିଡ଼ିଓ ସାଙ୍ଗରେ ବସିକି ତୁଇ ମଦ ପିଉଛୁ ବୋଲିକିରି ବହୁତ ଲୋକ ଆଗରେ କହିଲେ। ବାରମ୍ବାର ମୋ ଶାରୀରିକ ସମ୍ପର୍କ ରଖିବା ପାଇଁ ହିଁ ଚେଷ୍ଟା କରୁଛି।
କାଲି ଆସିଥିଲେ, ଗୋଟେ ରିପୋର୍ଟ ଦେଇଥିଲେ କି ତାଙ୍କର ଯେଉଁ ଏବେ ଅଛନ୍ତି ସିଟିଂ MLA ଯିଏ ଅଛନ୍ତି ଶ୍ରୀ ମନୋହର ରନ୍ଧାରୀ ସାର୍, ତାଙ୍କଠୁ ଟଙ୍କା କିଛି କ'ଣ ଧାର ନେଇଥିଲେ, ଟଙ୍କା ତାଙ୍କଠୁ କିଛି ନେଇଥିଲେ, ଆଉ ସେ ଟଙ୍କା କ'ଣ ଦେଉନାହାନ୍ତି। ସେ ତାଙ୍କର କହିବା କଥା ଯେ ମୋ ସହିତ ସେ ସମ୍ପର୍କ ବଢ଼ାଇବା ପାଇଁ ଚେଷ୍ଟା କରୁଥିଲେ। ଆମେ ତାଙ୍କ ରିପୋର୍ଟ ଉପରେ ସିନିୟର ଅଫିସରଙ୍କୁ ଜଣାଇଲା ପରେ ଗୋଟେ ଷ୍ଟେସନ ଡାଏରୀ ଏଣ୍ଟ୍ରି କରିଛୁ ଆଉ ତାଙ୍କର ଆଲିଗେସନ୍ସ ଗୁଡ଼ାକ ଉପରେ ଇନକ୍ୱାରି ଜାରି ରଖିଛୁ।
ମାଓନେତା ସବ୍ୟସାଚୀ ପଣ୍ଡାଙ୍କଠାରୁ କ୍ରାଇମବ୍ରାଞ୍ଚ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି। ଏହି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ଯୋଗେଶ ବାହାଦୁର ଖୁରାନିଆ। ସବ୍ୟସାଚୀଙ୍କୁ ଗତକାଲିଠାରୁ କ୍ରାଇମବ୍ରାଞ୍ଚ ଦ୍ୱିତୀୟ ଥର ଲାଗି ରିମାଣ୍ଡରେ ଆଣିଛି। 2008 ମସିହାରେ ନୟାଗଡ଼ ଅସ୍ତ୍ରାଗାର ଲୁଟ୍, ପୋଲିସ ଟ୍ରେନିଂ ସେଣ୍ଟର ଆକ୍ରମଣ ଏବଂ ତାରାସିଂ ଓ ଗ୍ୟାଲେରୀ ଫାଣ୍ଡି ଉପରେ ମାଓବାଦୀମାନେ ଆକ୍ରମଣ କରିଥିଲେ। ଏହି ମାମଲାରେ 3 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ଆଜି ମଧ୍ୟାହ୍ନରେ ସବ୍ୟସାଚୀଙ୍କ ପତ୍ନୀ ମିଲି ପଣ୍ଡାଙ୍କ ଉପସ୍ଥିତିରେ କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ସେଲ୍ରେ ମାଓ ନେତାଙ୍କୁ ଜେରା କରାଯାଇଥିଲା। ଆସନ୍ତାକାଲି ସବ୍ୟସାଚୀଙ୍କ ରିମାଣ୍ଡ ଅବଧି ଶେଷ ହେବା ପରେ ତାଙ୍କୁ ପୁଣି ଭଞ୍ଜନଗର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବ।
2008 ମସିହାରେ ତାରାସିଂ ଥାନା ଅଣ୍ଡରରେ ଦୁଇଟା ଘଟଣା ହେଇଥିଲା। ସେ ଦୁଇଟା କେସ୍ କ୍ରାଇମବ୍ରାଞ୍ଚ ପାଖରେ ଇନଭେଷ୍ଟିଗେସନ କରାହେଉଛି और ସେହି ଦୁଇଟା କେସ୍ରେ ତାକୁ ପଚରାଉଚରା କରାହେଉଛି। ଆମେ ଆଶା କରୁଛୁ ଏ 3 ଦିନର ଇଣ୍ଟରୋଗେସନ ଭିତରେ ବହୁତ କିଛି ତଥ୍ୟ ଆମେ ତା ଠାରୁ ହାସଲ କରିପାରିବୁ।
ଓଡ଼ିଆ ଆଥଲେଟ୍ ଦୁତି ଚାନ୍ଦଙ୍କ ସପକ୍ଷରେ ବାହାରିଲା ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ। ଦୁତି ଯେଭଳି ଯଥାଶୀଘ୍ର ଟ୍ରାକ୍କୁ ଫେରିବେ ସେଥିପାଇଁ ଉଦ୍ୟମ ଆରମ୍ଭ କରିଛି ସାଇ। ଏଥିପାଇଁ ଆଣ୍ଡ୍ରୋଜେନ୍ ହରମୋନ୍ ସମ୍ପର୍କିତ ଅନ୍ତର୍ଜାତୀୟ ଆଥଲେଟିକ୍ ମହାସଂଘର ରେଗୁଲେସନକୁ ସୁଇଜରଲ୍ୟାଣ୍ଡ ସ୍ଥିତ କୋର୍ଟ ଅଫ୍ ଆର୍ବିଟ୍ରେସନ ଇନ୍ ସ୍ପୋର୍ଟସରେ ସାଇ ଚ୍ୟାଲେଞ୍ଜ କରିବ।
ପଟିଆଲାସ୍ଥିତ ଟ୍ରେନିଂ କ୍ୟାମ୍ପରେ ଓଡ଼ିଆ ସ୍ପ୍ରିଣ୍ଟର ଦୁତି ଚାନ୍ଦ ଟ୍ରାକ୍କୁ ଫେରିବା ପାଇଁ ପୁଣି ଆରମ୍ଭ ହୋଇଛି ପ୍ରାକ୍ଟିସ୍। କୋଚ୍ ଏନ୍ ରମେଶ ବି ପୁରା ଗାଇଡ୍ କରୁଛନ୍ତି ଦୁତିଙ୍କୁ। ଆଣ୍ଡ୍ରୋଜେନ୍ ହରମୋନ ପରୀକ୍ଷା ପରେ ଅନ୍ତର୍ଜାତୀୟ ପ୍ରତିଯୋଗିତାରୁ ବାଦ୍ ପଡ଼ିଥିବା ଦୁତିଙ୍କୁ ପଟିଆଲାଠାରେ ଥିବା ସ୍ପୋର୍ଟସ ଏକ୍ସିଲେନ୍ସରେ ରହି ପ୍ରଶିକ୍ଷଣ ନେବାକୁ ଅନୁମତି ମିଳିଥିଲା। ଏଣେ ଦୁତିଙ୍କ ସପକ୍ଷରେ ବାହାରିଛି ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ବା ସାଇ। ଏଥିପାଇଁ ସାଇ ଅନ୍ତର୍ଜାତୀୟ ଆଥଲେଟିକ୍ ମହାସଂଘ ବା ଆଇଏଏଏଫ୍କୁ କୋର୍ଟକୁ ଟାଣିବାକୁ ନିଷ୍ପତ୍ତି ନେଇଥିବା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଅତ୍ୟଧିକ ଆଣ୍ଡ୍ରୋଜେନ୍ ହରମୋନ ମାମଲାର ଉଦ୍ଦିଷ୍ଟ ଆଇଏଏଏଫ୍ର ରେଗୁଲେସନକୁ ସୁଇଜରଲ୍ୟାଣ୍ଡର ଲୋସାନେସ୍ଥିତ କୋର୍ଟ ଅଫ୍ ଆର୍ବିଟ୍ରେସନ ଇନ୍ ସ୍ପୋର୍ଟସରେ ଚ୍ୟାଲେଞ୍ଜ କରିବାକୁ ନିଷ୍ପତ୍ତି ନେଇଛି ସାଇ। 2011 ମସିହା ମେ 1 ତାରିଖରୁ ଲାଗୁ ହୋଇଥିବା ଆଇଏଏଏଫ୍ର ଏହି ରେଗୁଲେସନରେ ଅଧିକ ଆଣ୍ଡ୍ରୋଜେନ୍ ହରମୋନ ଥିବା ମହିଳା ଆଥଲେଟକୁ ଆବଶ୍ୟକ ହରମୋନ ଚିକିତ୍ସା କରିବାକୁ ଏବଂ ଦରକାର ପଡ଼ିଲେ ଅସ୍ତ୍ରୋପଚାର କରିବାକୁ ପରାମର୍ଶ ଦିଆଯାଇଛି।
ଆଉ ଏହି ନିୟମ ଅନୁସାରେ ଦକ୍ଷିଣ ଆଫ୍ରିକୀୟ ଆଥଲେଟ୍ କାଷ୍ଟର ସେମେନ୍ୟା ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବା ପୂର୍ବରୁ ନିଜର ହରମୋନ ଚିକିତ୍ସା କରିବାକୁ ପଡ଼ିଥିଲା। ତେବେ ସାଇ ଆଇଏଏଫ୍ର ରେଗୁଲେସନରେ ଉଲ୍ଲେଖ କରାଯାଇଥିବା ଟେଷ୍ଟୋଥେରନ୍ ସ୍ତରକୁ ଅନୁମତି ସୀମା ପର୍ଯ୍ୟନ୍ତ ଆଣିବା ଲାଗି ଉଦ୍ଦିଷ୍ଟ ନିୟମ ପରିବର୍ତ୍ତନ କରାଯାଉ ବୋଲି ଚାହୁଁଛି। ସେପଟେ ସାଇର ଏହି ପଦକ୍ଷେପ ଦୂତୀଙ୍କୁ ଉତ୍ସାହିତ କରିଛି।
ହରମୋନ ମୋର କମିବା ପାଇଁ ଟ୍ରିଟମେଣ୍ଟ ଆରମ୍ଭ କରିବେ କି ସାର୍ଟିଫିକେଟ୍ ନେଇ କୋର୍ଟକୁ ଯିବେ, ସେଟା ତ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ, ଗଭର୍ଣ୍ଣମେଣ୍ଟ ଯାହା ଚାହିଁବ ସେଇଆ ହେବ। ମୁଁ ଚାହୁଁଛି କେମିତି ଖେଳିବି ବୋଲି। ସେମାନେ ଯଦି କୋର୍ଟକୁ ନେଇକି ମୋତେ ଠିକ୍ କରିକି ଖେଳି ପାରିଲେ ତ ଭଲ କଥା, ଯଦି ଟ୍ରିଟମେଣ୍ଟ କରିକି ଖେଳିବେ ବି ଭଲ କଥା। ମୁଁ ଯେଉଁଟା ହେଲେ ଖାଲି ଖେଳିବା ପାଇଁ ଚାହେଁ, ସେମାନେ ଯାହା ମୋତେ ସହଯୋଗ କରିବେ।
ଗ୍ଲାସଗୋ କମନୱେଲ୍ଥ ଗେମ୍ସର ଠିକ୍ ପୂର୍ବରୁ ଦୂତୀଙ୍କଠାରେ ଆଣ୍ଡ୍ରୋଜେନ୍ ହରମୋନ ଅଧିକ ଥିବା ଦର୍ଶାଇ ତାଙ୍କୁ ଆଥଲେଟିକ୍ ଟିମ୍ରୁ ବାଦ୍ ଦିଆଯାଇଥିଲା। ପରେ ଏହାକୁ ନେଇ ଜାତୀୟ ଓ ରାଜ୍ୟସ୍ତରରେ ବେଶ୍ ଚର୍ଚ୍ଚା ହୋଇଥିଲା। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।